ପିଲାମାନେ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏ ଭିଡ଼ିଓରେ। ସର୍ବପ୍ରଥମେ ଆପଣ ସଭିଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଏବେ ରିସେଣ୍ଟଲି 1 ଲାଖ ସବସ୍କ୍ରାଇବରରେ ପହଞ୍ଚି ସାରିଛି। ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ଫଳରେ ହିଁ ଯାହା ବି କିଛି ସକ୍ସେସ୍ ହୋଇସାରିଛି। ଏମିତି ରିଅଲ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ପ୍ରତିଦିନ ଅପଡ଼େଟ୍ ରୁହନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମାର୍ଚ୍ଚ ମାସ ପାଇଁ ଆସିଥିବା ଆପଣ ସଭିଙ୍କ ପାଇଁ ପାଞ୍ଚଟି ବହୁତ ବଡ଼ ନିଯୁକ୍ତିର ଇନଫର୍ମେସନ୍ ବିଷୟରେ ଡିସ୍କସନ୍ କରିବା, ଯାହାକି ସେଥିରେ ଆପଣ ସଭିଙ୍କ ପାଇଁ 7800ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଆସିଯାଇଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ଟିକୁ ଜାଣିପାରିବେ। ଆସନ୍ତୁ, ଆଉ ଡେରି ନକରି ଏ ଭାରତ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଏତେ ବଡ଼ ନିଯୁକ୍ତିର ଇନଫର୍ମେସନ୍ ବିଷୟରେ କମ୍ପ୍ଲିଟଲି ଭାବରେ ଆମେମାନେ ଆଲୋଚନା କରିନେବା। ପିଲାମାନେ, ଆଜି ପାଇଁ ପ୍ରଥମ ଜବ୍ର ଅପଡେଟ୍ ସଭିଙ୍କ ପାଇଁ ରହିଛି। ଏ ସେଲ୍ ତରଫରୁ, ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡ୍ ତରଫରୁ ନିଯୁକ୍ତି ଆସିଛି। ଏଥିରେ ପାଖାପାଖି 639 କୋଟି ପଦପଦବୀ ଗୁଡ଼ିକ ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ଆସିଛି। ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକୁ ମୁଁ ଆପଣଙ୍କୁ ସର୍ଟ ମାଧ୍ୟମରେ କହିଦେଉଛି। Steel Authority of India Limited ତରଫରୁ ଆସିଛି। ମନ୍ଥଲି ସାଲେରୀ ଆପଣମାନେ 15,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଭିଡ଼ିଓର ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ଟି ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତ ଆପଣମାନେ ଚାହିଁଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରି ତାର ଫୁଲ୍ ଆପ୍ଲାଏ ପ୍ରୋସେସ୍ ଜାଣିପାରିବେ। ଏଇଟା ସଭିଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। କୌଣସି ମଧ୍ୟ ଫି ରହିବ ନାହିଁ। ଅଲ୍ କ୍ୟାଟେଗୋରୀ ପିଲା ମାଗଣାରେ ପକାଇ ପାରିବେ। ପଦବୀ ଗୁଡ଼ିକ ଜାଣି ନିଅନ୍ତୁ: Electrician, welder, fitter, machinist, RAC, moulder, carpenter, diesel mechanics, ଏଇ ଟାଇପ୍ର କିଛି ଇନଫର୍ମେସନ୍ ଗୁଡ଼ିକ ରହିଛି। ଏଇଟା ଆପଣମାନଙ୍କ ପାଇଁ ନୋ ଏକ୍ଜାମିନେସନ୍ ହିସାବରେ ମାର୍କ ବେସିସ୍ରେ ସିଲେକ୍ସନ୍ ହୋଇପାରିବେ। ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ନିହାତି ଭାବରେ ଦାଖଲ କରିପାରିବେ। ଦେଖିପାରୁଥିବେ, ମିନିମମ୍ ଏଜ୍ ବି ମେନସନ୍ ରହିଛି। କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ବି ଆପ୍ଲିକେବଲ୍ ହୋଇପାରିବ। ଏଥିରେ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ। ଯଦି ଆପଣମାନେ ଦଶମ, +2 ସହିତ ITI complete କରିଛନ୍ତି, ଦେଖିପାରୁଥିବେ, ଏଇଟା ଯେହେତୁ ଟେକ୍ନିକାଲ ପିଲାମାନଙ୍କ ପାଇଁ ନିଯୁକ୍ତି ଆସିଛି, ତ ନିହାତି ଭାବରେ ITI କରିବା ଆବଶ୍ୟକ ଅଟେ। ସେଇ କ୍ୟାଟେଗୋରୀ ପିଲାମାନେ ନିଯୁକ୍ତି ପାଇପାରିବେ। ଏଇ ଜବ୍ର ଲାଷ୍ଟ ଜବ୍ ଅପଡ଼େଟ୍ ରହିଛି, ଦେଖନ୍ତୁ, 6 ମାର୍ଚ୍ଚ 2022। ଆପଣମାନଙ୍କ ପାଖରେ ବହୁତ ଅଳ୍ପ ସମୟ ରହିଛି, ସେଥିପାଇଁ ଆଜି ହିଁ ଆବେଦନ ପ୍ରକ୍ରିୟାଟିକୁ ସାରି ନେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ବି ମିଳିଯିବ। ଦେଖନ୍ତୁ ପିଲାମାନେ, 2 ନମ୍ବର ଜବ୍ ଅପଡ଼େଟ୍ ରହିବ 12th pass ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି। ଏଥିରେ ପାଖାପାଖି ଆପଣମାନଙ୍କ ପାଇଁ 5200ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ SSC ଅଣ୍ଡରରେ ହିଁ ନିଯୁକ୍ତି ଆସିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣମାନେ ମଧ୍ୟ ତା ବିଷୟରେ ଅଧିକ ଇନଫର୍ମେସନ୍ ବି ଜାଣିଛନ୍ତି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଥିରେ ବୋଥ୍ ମେଲ୍ ଫିମେଲ୍ ଇଲିଜିବୁଲ୍ ବି ରହିପାରିବେ। ସଭିଙ୍କ ପାଇଁ ଏଇଟା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ପଦବୀ ଗୁଡ଼ିକୁ ମୁଁ ଆପଣଙ୍କୁ ସର୍ଟ ମାଧ୍ୟମରେ କହିଦେଉଛି: LDC, DEO, SA, PA, JSA। ପିଲାମାନେ, ଏଥିରେ ଆପଣ ସଭିଙ୍କ ପାଇଁ ପୋଷ୍ଟ ୱାଇଜ୍ ସାଲାରୀ ବି ମେନସନ୍ ରହିଛି। ଏଥିପାଇଁ ତା'ର ଲାଷ୍ଟ ଡେଟ୍ ରହିଛି, ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ମାର୍ଚ୍ଚ 7 ରହିଛି। ଆଉ ବହୁତ କମ୍ ସମୟ ରହିଛି, ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ସାରି ନେବେ। ଏହାର ଡେସ୍କ୍ରିପସନ୍ ବି ଲିଙ୍କ୍ ମିଳିଯାଉଛି। ଦେଖନ୍ତୁ, ଯେଉଁମାନେ କି ଆବେଦନ କରିପାରିବେ, ଏଥିପାଇଁ କିଛି ଆପ୍ଲିକେସନ୍ ଫି ଇଲିଜିବୁଲ୍ ରହିଛି। ଜେନେରାଲ, OBC ମାନଙ୍କ ପାଇଁ ଦେଖନ୍ତୁ 100 ଟଙ୍କା ରହିଛି। SC, ST, PH, ଫିମେଲ୍ମାନଙ୍କ ପାଇଁ କିଛି ବି ଫିସ୍ ରହିବ ନାହିଁ, ସେମାନେ ଫ୍ରିରେ ପକାଇ ପାରିବେ। ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯାଉଛି। ଯଥାଶୀଘ୍ର ସେହାକୁ ଓପେନ୍ କରି ଆବେଦନ ପ୍ରକ୍ରିୟାଟି ଭଲ ଭାବରେ ସାରିପାରିବେ। ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ର ଅପଡ଼େଟ୍ ଗୁଡ଼ିକ ମଧ୍ୟ ଶୋ ହୋଇଯାଉଛି। ଏମିତି ଭାବରେ ଯଦି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ଦେଇପାରିବେ। ପିଲାମାନେ, ଆପଣମାନଙ୍କ ପାଇଁ 3 ନମ୍ବର ଜବ୍ ଅପଡ଼େଟ୍ ରହିବ ରେଲୱେ ତରଫରୁ। ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ 2022ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଓଡ଼ିଶା ମଧ୍ୟରେ ଯେଉଁ ଡିଭିଜନ ଗୁଡ଼ିକ ରହିଛି, ତ ସେଠାରେ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ଲୋକେସନ୍ ଗୁଡ଼ିକ ପ୍ରଥମତଃ ଭାବରେ ମୁଁ ଆପଣଙ୍କୁ କହିଦେଉଛି। ଭୁବନେଶ୍ୱର ରହିଛି, ଖୋର୍ଦ୍ଧା ରହିଛି, ୱାଲଟେୟାର ଡିଭିଜନ ରହିଛି, ସମ୍ବଲପୁର ରହିଛି। ମୋଟାମୋଟି ଭାବରେ ଆପଣମାନଙ୍କ ପାଇଁ 756ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତିର ଇନଫର୍ମେସନ୍ଟି ଆସିଛି। ଦେଖନ୍ତୁ, ଏଥିପାଇଁ ଅଲ୍ ଓଡ଼ିଶାର candidates, both male, female, eligible ରହିପାରିବେ। ଏକ୍ସପେକ୍ଟେଡ୍ ସାଲାରୀ ମୁଁ ଆପଣଙ୍କୁ କହିଦେଉଛି ଆଗରୁ। ମିନିମମ୍ ଭାବରେ ଆପଣମାନେ 18,000 ଟଙ୍କା ପାଇପାରିବେ। ଯଦି ଆପଣମାନେ ଭଲ ୱାର୍କ କରୁଛନ୍ତି, ଏକ୍ସପିରିଏନ୍ସ ରହୁଛି ଜବ୍ରେ, ନିଶ୍ଚିତ ଭାବରେ ନିଜର ପେମେଣ୍ଟଟିକୁ ବଢ଼ାଯାଇପାରିବ। ଏବଂ ଏହାକୁ ଅଲ୍ କ୍ୟାଟେଗୋରୀ ପିଲା ଅନଲାଇନ୍ ମାଧ୍ୟମରେ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ଟି ସଭିଙ୍କ ପାଇଁ ମେରିଟ୍ ବେସିସ୍ ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଯେଉଁ ପିଲାମାନେ ଏହାର ଫୁଲ୍ ଆପ୍ଲାଏ ପ୍ରୋସେସ୍ର ଇନଫର୍ମେସନ୍ ଭିଡ଼ିଓଟିକୁ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯାଉଛି ରେଲୱେ ତରଫରୁ ଆସିଥିବା ନିଯୁକ୍ତିର ଭିଡ଼ିଓର ଲିଙ୍କଟି। ତ ସେଠାରୁ କ୍ଲିକ୍ କରନ୍ତୁ, ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 15ରୁ 24 ବୟସର ପିଲାମାନେ ଇଲିଜିବୁଲ୍ ରହିବେ। କିନ୍ତୁ ସେଥିରେ ଏଜ୍ ରିଲାକ୍ସେସନ୍ କରୁଥିବା ପିଲାମାନଙ୍କ ପାଇଁ ହିଁ ମିନିମମ୍ ଏଜ୍ 15 ବର୍ଷ ରହିବ।
ଯେଉଁ ପିଲା ଏଥିରେ ଇଲିଜିବୁଲ୍ ରହିବେ, ସେମାନେ ମିନିମମ୍ କ୍ୱାଲିଫିକେସନ୍ ହିସାବରେ ଦଶମ ସହିତ ITI complete କରିଥିବା ଆବଶ୍ୟକ। ଦେଖିପାରୁଥିବେ, 50% ମାର୍କ ଏଗ୍ରିଗେଟ୍ କରିଥିବା ନିହାତି ଆବଶ୍ୟକ ଅଟେ। ତେବେ ସେଇ କ୍ୟାଟେଗୋରୀ ପିଲା ଏଥିରେ ଇଲିଜିବୁଲ୍ ରହିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, UR ସହିତ OBC category ପିଲାମାନଙ୍କ ପାଇଁ 100 ଟଙ୍କା ରହିଛି। SC, ST, female category ପିଲାମାନଙ୍କ ପାଇଁ କିଛି ବି ଫିସ୍ ରହିବ ନାହିଁ, ସେମାନେ ଫ୍ରିରେ ପକାଇ ପାରିବେ। ପିଲାମାନେ, ଆପଣ ସଭିଙ୍କ ପାଇଁ ତାର ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 7। ବହୁତ କମ ସମୟ ରହିଛି। ଏଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରିନେବେ। ଯଦି ଡାଉଟ୍ ରହିଯାଉଛି, ଭିଡ଼ିଓର କମେଣ୍ଟ ବକ୍ସରେ ରହିଛି, ଆପଣମାନେ ପଚାରି ଦିଅନ୍ତୁ। ଭିଡ଼ିଓର କମେଣ୍ଟ ବକ୍ସ ରହିଥିବା ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ଟା ଆପଣଙ୍କ ସମ୍ମୁଖକୁ ଆସିଯାଉଅଛି। ତ ଏଇ ଯେଉଁ ରହିଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ RRC ତରଫରୁ ଫୁଲ୍ ପେଜ୍ରେ ଆପଣମାନେ ରେଜିଷ୍ଟ୍ରେସନଟି କରିବେ, ତାପରେ ନିଜର ଆପ୍ଲିକେସନ୍ ପ୍ରୋସେସଟିକୁ ସକ୍ସେସ୍ କରିନେବେ। ଦେଖନ୍ତୁ, 4 ନମ୍ବର ଜବ୍ ଅପଡେଟ୍ଟି ସଭିଙ୍କ ପାଇଁ ରହିଛି। ଲେବର ଅଫିସ୍ ତରଫରୁ ଆସିଥିବା ଅନଲାଇନ୍ ରିକ୍ରୁଟମେଣ୍ଟ ଗୁଡ଼ିକର ନିଯୁକ୍ତି ଆପଣମାନେ ପାଇପାରିବେ। ତ Ministry of Labour and Empowerment Complement ତରଫରୁ ଆସିଛି ନିଯୁକ୍ତି ଆପଣ ସଭିଙ୍କ ପାଇଁ। ତେବେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି, NCS, national career service ତରଫରୁ ଆସିଛି ନିଯୁକ୍ତି ଆପଣ ସଭିଙ୍କ ପାଇଁ। ଓଡ଼ିଶାରେ 2000 ଅଧିକ ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତିର ଇନଫର୍ମେସନ୍ଟି ସଭିଙ୍କ ପାଇଁ ରହିଛି। ଏହାର ଫୁଲ୍ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପ୍ସନ୍ ରହିଛି, ଭିଜିଟ୍ କଲେ ଜାଣିପାରିବେ। ଦେଖନ୍ତୁ, ଯେଉଁମାନେ କି ଇଲିଜିବୁଲ୍ ରହିବେ, ଏଥିରେ ମନ୍ଥଲି ଭାବରେ 23,000 ଟଙ୍କାର ପେମେଣ୍ଟ ଷ୍ଟାର୍ଟ ରହୁଛି, 35 ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଯେଉଁ ପିଲାମାନେ ଆବେଦନ କରିବେ, ସେମାନଙ୍କ ପାଇଁ ଏଇଟା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ନିଜର ମୋବାଇଲ, PC, laptop ଜରିଆରେ କମ୍ପ୍ଲିଟଲି ସାରିପାରିବେ। କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। No fees for all candidates ରହିଛି। ଟୋଟାଲ୍ ପୋଷ୍ଟ ଏଥିରେ 24ରୁ ଅଧିକ ପଦପଦବୀ ଗୁଡ଼ିକ ନିଯୁକ୍ତି ଆସିଛି। ଦେଖନ୍ତୁ, office assistant, junior manager, accountant, lower division clerk, LDC, data entry operator, customer services ସହିତ ETC ରହିଛି, ଏକ୍ସେଟ୍ରା, ମାନେ ଆହୁରି କିଛି ମଧ୍ୟ ଡିପାର୍ଟମେଣ୍ଟ ରହିଛି। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବରେ ପାଇଯାଇପାରିବେ। 18ରୁ 55 ବୟସର ପିଲା ହିଁ ଏଥିରେ ଇଲିଜିବୁଲ୍ ରହିବେ। ମୋର୍ ଦେନ୍ ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ ବି ଆପ୍ଲିକେବଲ୍ ହୋଇପାରୁଛି। ଯେଉଁ ଜବ୍ ପାଇଁ ଆପଣମାନେ ଆବେଦନ କରିବେ, ତାର କଷ୍ଟମର କେୟାର ନମ୍ବର ବି ରହିଛି, ତ ଆପଣମାନେ ଡିଟେଲ୍ସ ଜାଣିପାରିବେ କଲ୍ କରି। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସହିତ ଇଣ୍ଟରଭ୍ୟୁ ରହିବ। ତ ଏ ଦୁଇଟାକୁ ଆପଣମାନେ ଭଲ ଭାବରେ ଇଜିଲି ଭାବରେ ଶେଷ କରିଦେଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଏଥିପାଇଁ ଦଶମ, +2, graduation, post graduation equivalent subject କରିଥିବା ପିଲାମାନେ ହିଁ ନିଯୁକ୍ତି ପାଇପାରିବେ। ଲାଷ୍ଟ ଅପଡେଟ୍ ରହୁଛି ଦେଖନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏଇ ମାର୍ଚ୍ଚ ମାସ ହିଁ ଲାଷ୍ଟ ଡେଟ୍ ରହିଛି। ତ ମାର୍ଚ୍ଚ 31 ଭିତରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି ସରିଯାଉଛି। ସେଥିମଧ୍ୟରେ ଯଥାଶୀଘ୍ର ଆବେଦନ ପ୍ରକ୍ରିୟାଟିକୁ ସାରିନେବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କଲା ପରେ ଡାଇରେକ୍ଟଲି ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯାଉଛି, ଯେଉଁଟାକି NCS ଅଣ୍ଡରରେ ଅଫିସିଆଲ ଇନଫର୍ମେସନ୍ ଗୁଡ଼ିକ ଆସିଯିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଓଡ଼ିଶା ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ଟା ଆପଣଙ୍କ ସମ୍ମୁଖକୁ ଏଠାରେ ଆସୁଛି। ଏଥିରେ ଆପଣମାନଙ୍କ ପାଇଁ 1696 ଗୋଟି ପଦବୀ ଭେକେନ୍ସି ଏଥିରେ ରହିଛି। କ୍ଲିକ୍ କରନ୍ତୁ। ଓଡ଼ିଶା ତରଫରୁ କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇନଫର୍ମେସନ୍ ଗୁଡ଼ିକ ହିସାବରେ ଆପଣମାନେ ଜବ୍ଟିକୁ ସର୍ଚ୍ଚ କରି ଆପ୍ଲାଏ ଅନଲାଇନ୍ ମାଧ୍ୟମରେ କରିପାରିବେ। ପିଲାମାନେ, ଲାଷ୍ଟ ଜବ୍ ଅପଡେଟ୍ ରହୁଛି, LIC office ତରଫରୁ ଆସିଛି ନିଯୁକ୍ତି। ଆପଣ ସଭିଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହୁଛି। ସମସ୍ତେ ନିଯୁକ୍ତି ପାଇପାରିବେ, କିଛି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଅଲ୍ ଓଡ଼ିଶାର candidates, both male, female eligible ରହିପାରିବେ। ପାର୍ଟ ଟାଇମ୍ ହିସାବରେ ଆପଣମାନେ ଜବ୍ଟିକୁ ପାଇବେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ସାଲାରୀ ବି ନେଇ ଆସିଛି। 15,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଦେଖନ୍ତୁ, ଏହାର ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ରହିଛି, ତାକୁ କ୍ଲିକ୍ କଲା ପରେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ କହିଦେଉଛି, 31 ମାର୍ଚ୍ଚ ରହିଛି ଲାଷ୍ଟ ଡେଟ୍। ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟଲି NCSର LIC office ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ବିଷୟରେ ପହଞ୍ଚି ପାରିବେ। ଏହି ପେଜ୍ରେ ରହିଥିବା ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କରିଲା ପରେ ଡାଇରେକ୍ଟଲି ଗୋଟେ ପେଜ୍ଟି ଓପେନ୍ ହୋଇଯାଉଛି। ତ ଲୋଡ଼ିଂ ସକ୍ସେସ୍ ହେଲା ପରେ ଦେଖନ୍ତୁ, ଏଠି ରହିଛି ମଧ୍ୟ ଆପଣ ସଭିଙ୍କ ପାଇଁ ଲଗ୍ଇନ୍ here ରହିଛି କିମ୍ବା ନ୍ୟୁ ୟୁଜର୍ ସାଇନ୍ ଅପ୍ ରହିଛି। ତାକୁ କ୍ଲିକ୍ କରନ୍ତୁ। ସେ ପେଜ୍ଟାକୁ ଆପଣମାନେ ଫିଲ୍ଅପ୍ କରି ସବମିଟ୍ କରିଦେଇପାରିବେ। ତ ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି ପାଞ୍ଚଟି ଜବ୍ର ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ପାଇସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓ ବକ୍ସରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଏଇଭଳି ଜବ୍ର ଅପଡେଟ୍ ଯେଉଁମାନେ କି ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।